ଅଭାବନୀୟ ଘଟଣା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କଲାମେଘାରେ ଚାଞ୍ଚଲ୍ୟ। ନାବାଳିକା ଝିଅକୁ ହତ୍ୟା କରିବା ପରେ ମାର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହ ଯାହା ରହୁଛି, ପ୍ରାଥମିକ ତଦନ୍ତରେ ଏତିକି ସ୍ପଷ୍ଟ ହୋଇଛି। ତେବେ ଯାହାକୁ ନେଇ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ନିଜର 17 ବର୍ଷ ଝିଅକୁ ପ୍ରଥମେ ଶିଳପୁଆରେ ଛେଚି ମା ଝିଅକୁ ହତ୍ୟା କରିଛି, ପରେ ପରେ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା ମା। ତେବେ ଗୁରୁତର ଅବସ୍ଥାରେ ମାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ମା ସୁସ୍ଥ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ଆମର ଗତକାଲି ଇନଫର୍ମେସନ ଆସିଥିଲା କି ଗୋଟେ ମାଇନର ଗର୍ଲର ଡେଡ୍ ବଡି ମିଳିଛି ବୋଲି। ସେଥିରେ ଆମର ହେମଗିରିର ଯୋଉ ଟିମ୍ ଅଛି, ସେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ପ୍ରାଇମା ଫେସି ଜଣା ପଡୁଛି, ସେଥିରେ ତାଙ୍କର ମା ଯିଏ ଅଛନ୍ତି, ସିଏ ୟାର ମେନ୍ ଆକ୍ୟୁଜଡ ଅଛନ୍ତି। ସୁନ୍ ଆଫ୍ଟର ଦି ଇନସିଡେଣ୍ଟ ମା ବି ନିଜେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ। ତ ବର୍ତ୍ତମାନ ସେ ହସ୍ପିଟାଲାଇଜଡ ଅଛନ୍ତି। ସେ ହସ୍ପିଟାଲରୁ ବାହାରିଲା ପରେ ତାଙ୍କୁ ପୋଲିସ କଷ୍ଟଡି ନେଲା ପରେ ପଚରାଉଚରା କଲା ପରେ ଆଗକୁ ତଦନ୍ତ ବଢିପାରିବ।
ଅବନୀ, ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି 17 ବର୍ଷର ନାବାଳିକା ଝିଅକୁ ପ୍ରଥମେ ହତ୍ୟା କରିବା, ନିଜେ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିବା, କାରଣ କିଛିଟା ସ୍ପଷ୍ଟ ହେଲାଣି କି? ପ୍ରାଥମିକ ଅନୁସନ୍ଧାନ ବା କ'ଣ ଅନୁମାନ କରାଯାଇପାରୁଛି?
ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କଲାମେଘା ଗାଁରେ ଯେଉଁ ଆର୍ ଆର୍ କଲୋନୀ ଅଛି, ସେଇଠି କଲୋନୀରେ ଗୋଟେ ଅଭାବନୀୟ ଘଟଣା ଘଟିଛି। 17 ବର୍ଷୀୟ ନାବାଳିକା ଝିଅକୁ ନିଜ ମା ହତ୍ୟା କରିଥିବାର ଅଭିଯୋଗ ହେଇଛି ଏବଂ ପୁଣି ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଗୋଟେ ଶିଳ ପୁଆରେ ଛେଚିକି ହତ୍ୟା କରିଥିବାର ଅଭିଯୋଗ ହେଇଛି। ଏବଂ ଯେତେବେଳେ ସେ ନାବାଳିକା ଝିଅକୁ ହତ୍ୟା କରିଛନ୍ତି ମା, ତାପରେ ସେ ନିଜେ ଆତ୍ମହତ୍ୟା କରିବା ପାଇଁ ବିଷ ପିଇଛନ୍ତି ଏବଂ ବିଷ ପିଇକି ସେ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ହେମଗିରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କର ମଧ୍ୟ ମାଙ୍କର ଚିକିତ୍ସା ଜାରି ରହିଛି। ଯେତେବେଳେ ଅଭିଯୋଗ ହେଇଛି, ହେମଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଯାହା ଏସ୍ପି ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି, କ'ଣ ପାଇଁ ଏହି ହତ୍ୟା ଘଟଣା ଘଟିଲା, ମା କାହିଁକି ନିଜ ଝିଅକୁ ହତ୍ୟା କଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମା ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତେଣୁ ତାଙ୍କୁ ପଚରାଉଚରା କରାଯାଇ ପାରିନାହିଁ ପୋଲିସ ପକ୍ଷରୁ। ତେଣୁ ସିଏ ଆଜି ସୁସ୍ଥ ହେଲା ପରେ ପୋଲିସ ତାଙ୍କୁ ପଚରାଉଚରା କରିବେ ଏବଂ ଏହି ହତ୍ୟା ଘଟଣା ମା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହା ଏସ୍ପି ସୂଚନା ଦେଉଛନ୍ତି। ତେଣୁ ମା ସୁସ୍ଥ ହେଲା ପରେ ତାଙ୍କୁ ପଚରାଉଚରା କରାଯିବ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୁନ୍ଦରଗଡ଼ ଏସ୍ପି ସୂଚନା ଦେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, କାରଣ ପାରିବାରିକ କଳହ ଯାହା ବି ଥାଉ, ଗୋଟିଏ ମା ନିଜ ଝିଅକୁ ହତ୍ୟା କରିବା, ଶିଳ
କିନ୍ତୁ ଅବନୀ, ଏତେ ସବୁ ଅଘଟଣ ଘଟିଗଲା, ଏତେ ବଡ଼ ଯେତେବେଳେ ଆମେ ଦେଖୁଛେ ହତ୍ୟାକାଣ୍ଡ ଘଟିଛି, ନିଜେ ମା ହିଁ ନିଜ ନାବାଳିକା ଝିଅକୁ ପ୍ରଥମେ ତାକୁ ହତ୍ୟା କରିଛି, ପରେ ପରେ ଆତ୍ମହତ୍ୟା ଉଦ୍ୟମ, ଏ ପୁରା ମାମଲାକୁ ନେଇକି ସାଇ ପଡ଼ୋଶୀ କ'ଣ କହୁଛନ୍ତି ଏବଂ ଖାସ କରିକି ଝିଅର ଯିଏ ବାପା, ସିଏ କିଛି ମୁହଁ ଖୋଲିଛନ୍ତି କି? କ'ଣ ପ୍ରକୃତରେ କାରଣ ହୋଇଥାଇପାରେ? ଆଉ ପରିବାରର ଆଉ ଯେଉଁମାନେ ଅଛନ୍ତି, ସେମାନେ କିଛି ମୁହଁ ଖୋଲୁଛନ୍ତି ଏ ମାମଲାକୁ ନେଇ?
ସୋନାଲି, ଦେଖନ୍ତୁ, ଯେତେବେଳେ ପୋଲିସ ସୂଚନା ପାଇଲେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯେତେବେଳେ ସେଠି ଝିଅର ମୃତଦେହ ପଡ଼ିଥିଲା ଦେଖିଲେ, ତେଣୁ ମୃତଦେହ ଜବତ କଲେ। ତା ସହିତ ମା ଯେହେତୁ ଗୁରୁତର ଅବସ୍ଥାରେ ଥିଲେ, ମାର ଚିକିତ୍ସା ବ୍ୟବସ୍ଥା ହେମଗିରି ଡାକ୍ତରଖାନାରେ ଜାରି ରହିଛି ଏବଂ ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛନ୍ତି, ତଥ୍ୟ ଅନୁସନ୍ଧାନ ଜାରି ରହିଛି। କିନ୍ତୁ ମୁଖ୍ୟ କଥା ହେଲା, ଯେହେତୁ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମା ଏବଂ ମା ବର୍ତ୍ତମାନ ହେମଗିରି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି, ତେଣୁ ମାଙ୍କ ଠାରୁ ହିଁ ତଥ୍ୟ ହାସଲ କରାଯାଇପାରିବ। ଏହି ହତ୍ୟା ଘଟଣା ପଛର ରହସ୍ୟ କ'ଣ, କାହିଁକି ମା ହତ୍ୟା କଲେ, ଏମିତି କ'ଣ ଝିଅ କାମ କରିଥିଲେ ଯାହାକୁ ନେଇ ମା ଉତ୍ତ୍ୟକ୍ତ ହେଲେ ଏବଂ ସେଦିନ ଯଦି ମା ଝିଅଙ୍କ ଭିତରେ କିଛି ଝଗଡ଼ା ହେଇଛି, ଏମିତି କ'ଣ କାରଣ ଥିଲା ଯାହାକୁ ନେଇକି ମା ଝିଅ ଭିତରେ ଝଗଡ଼ା ହେଲା ଏବଂ ମା ଉତ୍ତ୍ୟକ୍ତ ହେଇକି ଶିଳପୁଆରେ ଛେଚି ହତ୍ୟା କରିଲେ। ତେଣୁ ସବିଶେଷ ସମସ୍ତ ତଥ୍ୟ ମାଠୁ ପଚରାଉଚରା କରିବା ପରେ ଜଣାପଡ଼ିବ। ପାଖ ପଡ଼ୋଶୀଙ୍କଠୁ ତ ପୋଲିସ ପଚରାଉଚରା କରୁଛି, ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛନ୍ତି, ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯେହେତୁ ମା ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ମା ହିଁ ସମସ୍ତ ତଥ୍ୟ ପ୍ରକାଶ କରିପାରିବେ କାହିଁକି ଝିଅକୁ ହତ୍ୟା କଲେ ଏବଂ ଏ ନେଇ ଅନେକ କଥା ମଧ୍ୟ ଶୁଣିବାକୁ ମିଳୁଛି।
କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା ତାହା ଯେତେବେଳେ ସୁସ୍ଥ ହେବେ ତାଙ୍କ ମା, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କେଉଁ ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିଲା, କାହିଁକି ହତ୍ୟା କରିଥିଲେ, କାହିଁକି ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।